Welcome to JP Entertainment. Please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ଖାଲରେ ପଡ଼ି ଦନ୍ତା ହାତୀର ମୃତ୍ୟୁ, ବିବାହିତା ମହିଳା ନାବାଳକକୁ ନେଇ ଫେରାର। ଏଇଟା କ'ଣ ସଡ଼କ ପ୍ରଶସ୍ତିକରଣ। ଇସ୍, କେତେ ଖବର ପୁରା ପଢ଼ିଲେ ତ ମଣିଷ ପାଗଳ ହେଇଯିବ। ଛାଡ଼, ଦେଖିବା ୟା ଉପରେ କ'ଣ ସବୁ ଆଉ ଅଛି।
ମଉସା ନମସ୍କାର।
ହଁ, ରହିଯା ରହିଯା। ଆରେ ଆରେ, ସନାତନ ବାବୁ ଯେ, ଆରେ ହଠାତ୍ ମୋ ପାଖରେ କ'ଣ କାମ? କିଛି କାମ ଥିଲା କି?
ମଉସା, ମୋ କଥା ଜାଣିଛନ୍ତି, ପେପର ତ ପଢୁଛନ୍ତି, ନିର୍ବାଚନ ବିଷୟରେ ସବୁ ଜାଣୁଥିବେ।
ଆରେ ହଁ, ପେପର ପଢୁଛି, ରେଡ଼ିଓ ଶୁଣୁଛି, ସବୁ ଖବର ପାଇ ସବୁ ତ ସବୁ ବୁଝି ସାରିଲେଣି, ଆଉ କ'ଣ କଥା?
ଆଉ ମଉସା, ଏଥର ତ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି।
ସେ କଥା କହିବାକୁ ହବ ନାଇଁ ରେ ପୁଅ, ମୁଁ ସବୁ ଜାଣିଛି। ଏଇ ଦେଖୁନ, ଭତ୍ତା ଟଙ୍କା, ହରିଶ୍ଚନ୍ଦ୍ର ଟଙ୍କା, ଘର କରିବା, ଯେତେ ସବୁ କାମ ଆମ ପଞ୍ଚାୟତରେ ଚାଲିଛି, ତୁ ପରା ସବୁଠି ଆଗରେ।
ମଉସା, ଆଉ ସେଟା ତ ସବୁ ଜାଣିଛନ୍ତି ଆପଣ ଆଉ।
ଆମ ଗାଁର ଯୋଉ ପଶ୍ଚିମ ପଟ ରାସ୍ତାଟା ନାଲି ଗୁଡ଼ି ପଡ଼ିଥିଲା, ବର୍ଷା ଦିନରେ ଖାଲି ନାଲି ପାଣି, ଆଉ ଖରା ଦିନ ହେଲେ ଖାଲି ନାଲି ଧୂଆଁ। ଆଉ ଏମିତି କାମ କରିଦେଇଛ, ସେ ପାଣ୍ଠରୁ ଯୋଉ ମାଟି ଟିକିଟା ମାଟି ଆଣି ପକେଇଦେଲ, ବର୍ଷା ଦିନେ ଟିକେ କଷ୍ଟ ହଉଛି, ହେଲେ ପୁରା ବର୍ଷଟା ସବୁଠୁ ବଢିଆ। ଆଉ କ'ଣ କହିବାକୁ ଅଛି? ଆରେ ବାପା, କେତେ ଲୋକର ଇନ୍ଦିରା ଆବାସ କରିଛ ତୁମେ? ମୁଁ ଶୁଣିଛି ଅନ୍ୟ ଆଡ଼େ 25,000 ଟଙ୍କା ନେଉଛନ୍ତି, ହେଲେ ତମର ପୁରା ଶସ୍ତା, ଏଇ 10-15 ହଜାର ଭିତରେ କାମ ଚାଲିଛି ନା ଆଉ।
ମଉସା, ମୁଁ ଜମା ଟଙ୍କାଟା ନେଇନି। କିଏ ଗୋଟେ ଟାଉଟର କହିକି ନେଇଯାଉଛି, ମୋ ବିଷୟରେ କହି କିଏ ନେଇଯାଉଛି, ମୁଁ ଜାଣିନି। ମୁଁ ଆଜୁ ଟଙ୍କାଟେ କାହାଠୁ ନେଇନି।
ଓହୋ, ତମେ ଜାଣିନ, ଲୋକ ନେଇ ପଳଉଛନ୍ତି, ଇଡ଼ି ଟାଉଟରଟା। ହଉ ଛାଡ଼, ଯାହା ବି ହଉ, ଆମ ଲୋକ ତ ଘର ପାଇଗଲେ, ବଢ଼ିଆ କଥା। ଆଉ ବାପା, କେତେ ଲୋକର ଭତ୍ତା ତୁମେ କରିଛ? ଅଲଗା ଲୋକ 1000 1500 ଟଙ୍କା ମାଗିଲା ବେଳେ ତମେ 500 ଟଙ୍କାରେ କରିଦେଉଛ, ପୁଣି ସେମାନେ ଠିକ୍ ଟାଇମ୍ରେ ପାଉନାହାନ୍ତି।
ମଉସା, ମୁଁ ଟଙ୍କାଟେ କାହାଠୁ ନେଇନି। କିଏ ଗୋଟେ ଟାଉଟର ମୋ ପଛରେ ଏମିତି ଲାଗିଛି, ମୋ ନାଁ କହିବାରେ ଗୋଡ଼ାଏ ଟଙ୍କା ନେଇଯାଉଛି।
ସେଇ ତ ଟାଉଟର ଖାଉଛି, ତମ ନାଁରେ ଯାଉଛି। ତମେ କିନ୍ତୁ ପୁଅ ତମ ଜାଗାରେ ଠିକରେ ଅଛ, ସେଇଟା ମୋତେ ଭାରି ଖୁସି ଲାଗୁଛି ନା।
ମଉସା ଠିକ।
ହଁ, ଆଚ୍ଛା ପୁଅ, ତମେ କେତେ ଲୋକର ହରିଶ୍ଚନ୍ଦ୍ର ପଇସା ଦେଇଛ? ସମସ୍ତେ ମୋତେ କହିଲେ ଘରେ ନେଇ ଟଙ୍କା ଦେଇଛ। ଯାହା ହଉ, ଭାରି ଖୁସି ଲାଗିଲା। ଆଉ ଆରେ କିଛି ନହେଲେ ବି 100ରୁ 2 ତ ପାଇଛନ୍ତି। ଏଇ ଯୋଉ ଲୋକଙ୍କ ସେବା କରିବାର ମନୋବୃତ୍ତି, ସେଇଟା ଶୁଣିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି ନା। ଆଉ ଏ କଣ ତାଙ୍କ ନିଜ ପଇସା ହେଇଛି? ସରକାର ପଇସା ତାଙ୍କୁ ସୁବିଧାରେ ଦେବେ, କେତେବେଳେ ଆସିବ। ଖାଲି ଲୋକ ଗୁଡ଼ା ତମ ନାଁରେ ଖାଲି ବଦନାମ କରି ବୁଲୁଛନ୍ତି।
ମଉସା, ସରକାରୀ ଟଙ୍କା ଆସୁ ଆସୁ ଡେରି ହେଇଯାଉଛି, ଦବାରେ ଟିକେ ବିଳମ୍ବ ହେଉଛି, ମୁଁ ମାନୁଛି। ହେଲେ ଲୋକ କିଏ କେତେ ତମ ପଛରେ କହୁଛନ୍ତି। ମଉସା, ମୁଁ କ'ଣ କହୁଥିଲି କି,
ସରପଞ୍ଚ ପ୍ରାର୍ଥୀ ହେଇଛ, ସେଥିପାଇଁ ଆସିଥିଲେ ଏଠିକି?
ହଁ।
ଆରେ ଏବେ ତ ଘର ଘର ବୁଲିବା ତମ କାମ ହେଇପଡୁଛି।
ଆଜ୍ଞା।
ଯାହା ବି ହଉ, 5 ବର୍ଷ ଥରେ ଆସି ଆମ ଘରେ ପହଞ୍ଚିଲ, ଭାରି ଖୁସି।
ମଉସା।
ଆରେ ପୁଅ, ଟିକେ ଅନେଇଲୁ ଅନେଇଲୁ, ମୋ ଘରକୁ ଅନେଇଲୁ। କେତେ ଥର କହିଛି।
ମଉସା, ମୁଁ ଆପଣଙ୍କ କଥା ଜାଣିଛି। ଏଥର ଆପଣଙ୍କ ଲିଷ୍ଟରେ ନାଁ ଅଛି ଏବଂ କେତେ ଜଣଙ୍କ କାମ ବାକି ରହିଯାଇଛି, ମୁଁ ତାକୁ ସବୁ ହିସାବ କରି ରଖିଛି। ଖାଲି ଇଲେକ୍ସନଟା ସରିଯିବ, 15 ଦିନ ଛାଡ଼ିଦେବ, 15 ଦିନ ପରେ ଦେଖିବ କାମ କେମିତି ସାଁ ସାଁ ଚାଲିବ। ମୁଁ ସବୁ ବନ୍ଦୋବସ୍ତ କରି ରଖିଛି। ମୁଁ ଜାଣିଛି କେତେ ଜଣଙ୍କ କାମ ଆଉ ମୋର ବାକି ରହିଗଲା, ମୁଁ ସବୁ ଜାଣିଛି ମଉସା।
ଆରେ ପୁଅ, ମୁଁ ଦେଖିଥିଲି ତାଲିକାରେ ମୋ ନାଁଟା ଆଗରେ ଥିଲା, ଏ କଣ ଦେଖୁଛି ଏବେ ପଛେଇ ପଛେଇ ଯାଉଛି।
ସେଇଟା ମୋର ଦୋଷ ନୁହଁ। ମୁଁ ତ ଯେତେବେଳେ ଯାହାକୁ ଦେଖୁଛି ସିରିଏଲ ଅନୁସାରେ କାମ କରୁଛି। ଆଉ ଏଥର ତୁମ ଲିଷ୍ଟରେ ଅଛି, ନାଁ ଅଛି। ମୁଁ ଏଥର ଖାଲି ଜିତିକି ଆସିଲା ପରେ 15 ଦିନ ଛାଡ଼ିବ, 15 ଦିନ ପରେ ଦେଖିବ କାମ କେମିତି ସାଁ ସାଁ କି ହବ। ମୋତେ ଖାଲି ଟିକେ ଆଶୀର୍ବାଦ।
ଧନ୍ୟବାଦ, ଧନ୍ୟବାଦ, ଶୁଣି ବହୁତ ଖୁସି ହେଲି।
ମଉସା, ଟିକେ ଖାଲି ଆଶୀର୍ବାଦ କରିବେ।
ଓହୋ, ଆରେ ଆଶୀର୍ବାଦ ନେବା କାହିଁକି କହୁଛ? ଯୋଉ ଦିନ ମୁଁ ନିର୍ବାଚନ କଥା ଶୁଣିଲି, ସେଇଦିନ ପାଖକୁ ଆଶୀର୍ବାଦ ହାତଟାକୁ ମୁଁ ଉପରକୁ ଟେକି ରଖିଛି।
ମଉସା।
ଆରେ ପୁଅ, ତମକୁ ଯଦି ଆଶୀର୍ବାଦ ନ କରିବି, ଆଗକୁ ଆସିବ କିଏ? ଏଭଳି କାମ କରିବ କିଏ? ଏମିତି ପୁଅ କଣ କୋଉଠି ମିଳିବେ?
ୟା ପାଇଁ ତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ ନହେଲେ ମୁଁ ଚଳିବିନି।
ଓହୋ, ଥାଉ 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 ଥାଉ, ଏ ଥାଉ।
ମୋ ମୁଣ୍ଡରେ ଟିକେ ହାତ ରଖିଦିଅନ୍ତୁ, ଦେଖିବେ।
ଥାଉ, ଥାଉ, ଥାଉ।
ମଉସା। ମଉସା, ମୁଁ ଶପଥ କରିଛି ଜନସେବା କରିବି। 5 ବର୍ଷ ତ ଜନତାଙ୍କ ସେବା କରିଛି, ଆଉ ଥରେ ଆଶୀର୍ବାଦ କରିଦିଅନ୍ତୁ। ମୋର ଆଉ କିଛି ଅଧୁରା କାମ ରହିଯାଇଛି, ମୁଁ ତାକୁ ପୂରଣ କରିଦେବି।
ଆରେ ଶପଥ କଣ ଆଜି କରୁଛ? ଏବେ 20 ବର୍ଷ ଆଗରୁ କଲଣି। ମୁଁ ଜାଣିଛି, ଶପଥ କର, ଜନସେବା ଲାଗିଛ ମାନେ ତ ସେବା କରୁଛ ନା।
ମଉସା, ଅଧୁରା କାମଟାକୁ ମୁଁ ଏଥର ପୁରା କରିଦେବି। ଖାଲି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଯେମିତି ଇଲେକ୍ସନରେ ଜିତିକି ଆସେ। ମୋତେ ଆଉ ଟିକେ ଆଶୀର୍ବାଦ।
ହଁ, ଥାଉ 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 ଥାଉ। ଶୁଣ, ତମ କାମ ଭିତରେ ଯେତେ ଭତ୍ତା ଦିଆ ହେଇଛି, ଯେତେ ଘର ହେଇଛି, ଯେତେ ସଡ଼କ କାମ ହେଇଛି, ସବୁ କାମରେ ତମେ ପା ଆଗରେ।
ଆଜ୍ଞା।
ତମେ ଯାହା କରିବା କଥା ସେଠି କରୁଥାଅ।
ହଁ ମଉସା, ସବୁବେଳେ ଆପଣମାନଙ୍କ ସେବାରେ ମୁଁ ଲାଗିଛି।
ଏକଥା କଣ ମୁଁ ଜାଣିନି?
ମୋତେ ଆଶୀର୍ବାଦଟା ରଖିଥାନ୍ତୁ, ଏମିତି ସେବା ମୁଁ କରିଚାଲିଥାଏ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଯା।
ଆସୁଛି ମଉସା।
ମଉସା କୁଆଡ଼େ ଗଲେ? ଏଇଟା ତ ମଉସା ଘର। ମଉସା କୁଆଡ଼େ ଗଲେ? ଏଇ ତ ମଉସା। ଆଉ
No, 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 no.
କଥା ନେଇ ମଉସା, ଠିକ ସେ ଦେଖାଉନି ତ।
ସେ ମକରା କିରେ ବାପା, କୁଆଡ଼େ ଆଇଲୁ? କହ କହ କହ।
କଥା କଣ କି ମଉସା,
ହଁ ହଁ, କହି ପକା।
ଏଇ ଯେ ପଞ୍ଚାୟତ ଇଲେକ୍ସନ ହଉଛି, ସେଥିରେ ମୁଁ ପା ସରପଞ୍ଚ ପ୍ରାର୍ଥୀ ହେଇଛି।
ହୁଁ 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 ଜିତିବୁ, ନିଶ୍ଚୟ ଜିତିବୁ।
ହଁ,
ଆରେ କେହି ନଦେଲେ ବି ଭୋଟ ଖଣ୍ଡକ ମୁଁ ତୋତେ ନିଶ୍ଚୟ ଦେବି। ଯା ଯା, ଘରକୁ ଯା।
ସେଇ କଥା ତ ସମସ୍ତେ କହୁଛନ୍ତି। ଆଉ ଏଥର ଏ ପଞ୍ଚାୟତର ସରପଞ୍ଚ ମକରା ମହାନ୍ତି, ମକରନ୍ଦ ମହାନ୍ତି ଜିନ୍ଦାବାଦ।
ହଁ ହଁ ହଁ, ତୁ ନିଶ୍ଚୟ।
ମଉସା, ମୋ କଥା ଟିକେ ମନେ ରଖିଦିଅ।
ହଁ। ଓ ଆରେ କହିଲି ପରା, ନିଶ୍ଚୟ ଜିତିବୁ, ତୋତେ କେହି ହରେଇ ପାରିବେନି, ବୁଝିଲୁ? ଯା ଘରକୁ ଯା, ସୁନା ପିଲାଟା ପରା, ଘରକୁ ଯା।
ମଉସା, ଏଥର ତାହେଲେ ଇଲେକ୍ସନରେ ମୁଁ ଜିତେ।
ହଁ ହଁ, ତୁ ଗଲୁ ଗଲୁ, ଘରକୁ ଗଲୁ, ଯା।
ହଁ, ଏଥର ତ ମୁଁ ଜିତି। ଆଉ
ହଉ, ଯା ଯା ଯା।
ଇଏ ମଉସା, ଟିକେ ଶୁଣିଲ, ଟିକେ ପାଖ ଟିକେ ଆସୁନ।
ପୁଣି କଣ ରହିଗଲା ତୋର? ଆରେ କହ।
ଟଙ୍କା 50ଟା ଦଉନ, ଟିକେ ମହୁଲି ବାଟିଆରେ ମହୁଲି ବାଟି ଦେଇ ପଳେଇବି।
ଆଇ ଜୀବନ ଦେଖିବୁ, ଯା ଘରକୁ ଯା।
ଆଉ
ଆରେ କହିଲି ସରପଞ୍ଚ ନିଶ୍ଚୟ ଜିତିବୁ, ଯା ଘରକୁ ଯା,
ଜିତି ତ ନିଶ୍ଚୟ। ଆଉ ଟଙ୍କା 50ଟା ଦଉନ। ନା ନା, ପଳେଇ ଘରକୁ ଯିବୁ।
ଘରକୁ ଯା, ଘରକୁ ଯା।
ହଁ, ଘରକୁ ଘରକୁ ତ ପଳେଇ ଆଉ ଏଇଠି ଏଇ ବାଟେ ତ।
ଓହୋ, ମଣିଷ ପାଗଳ ହେଇଯିବ। ଆରେ କଣ ଭାବୁଛନ୍ତି ଏମାନେ? ଏ ସରପଞ୍ଚ ପଦବୀଟା କଣ ଏମିତି ଗୋଟେ ମାଟି ଗୋଟେ ଯିଏ ପାଇବ ସେ ନେଇଯିବ? ହେ ଭଗବାନ, ଟିକେ ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ଏମାନେ ଯଦି ସରପଞ୍ଚ ହେବେ, ଦେଶରେ ଏମାନେ କଣ ବା କରିବେ?
ଚକ୍ରଧର ମଉସା ଘରେ ଅଛନ୍ତି ନା? ମଉସା ନାହାନ୍ତି ନା କଣ? ବୋଧେ ବାଡ଼ିଆଡ଼େ ଥିବେ। ହଉ, ମୁଁ ଦେଖେ। ଏଇ ତ ମଉସା। ମଉସା ପ୍ରଣାମ।
ଆରେ ବଂଶୀଧର, ହଠାତ୍ କୁଆଡ଼େ ଚାଲି ଆସିଲେ?
ମଉସା, ମୁଁ ଏଥର ସରପଞ୍ଚ ପ୍ରତିଦ୍ୱନ୍ଦିତା କରୁଛି ତ, ତେଣୁ ଆପଣ ଟିକେ ଆଶୀର୍ବାଦ ଦେଲେ।
ଆରେ ଭାରି ବଢ଼ିଆ କଥା, ତମ ଭଳି ଶିକ୍ଷିତ ପିଲା ଆଗକୁ ଆସିଲେ ଦେଶର ଉନ୍ନତି ହେବ। ସବୁ ଲୋକ କଣ ସବୁ ବୁଝୁଛନ୍ତି? କିଏ ଗୋଟେ ମାତାଲି ଆସି ପହଞ୍ଚି ଯାଉଛି ଭୋଟ ଦିଅ, ଇଏ ଆସି ପହଞ୍ଚିଲା ଭୋଟ ଦିଅ, ସେ ଆସି ପହଞ୍ଚିଲା ଭୋଟ ଦିଅ। ଆମେ କଣ ଯାହାକୁ ତାକୁ ଭୋଟ ଦେଇଦେବୁ? ମୁଁ ଖୋଜୁଥିଲି ତମରି ଭଳି ଶିକ୍ଷିତ ପିଲାଟିଏ, ତମେ ଆସିଲେ ଦେଶର ଉନ୍ନତି ନିଶ୍ଚୟ ହେବ। ଶୁଣ ବଂଶୀଧର, ତମ ଉପରେ ମୁଁ ଯଥେଷ୍ଟ ଭରସା, କାରଣ ତମେ ହେଲ ଶିକ୍ଷିତ ପିଲା। ଆରେ ସନା ଆସିଥିଲା, ଏମିତି କେତେ ଗଲେଣି ଆସିକି, କାହା ଉପରେ ମୋର ଭରସା ନାହିଁ। ତମ ଭଳି ଶିକ୍ଷିତ ପିଲା ଯଦି ଆଗକୁ ଯିବେ, ସ୍ୱଚ୍ଛ ଭାବରେ ଦେଶକୁ ଚଳେଇବେ, ଦେଶ ଆଗକୁ ନିଶ୍ଚୟ ଆଗକୁ ଯିବ ନା। ଆଉ ଯାଅ, ଲାଗି ପଡ଼। କିନ୍ତୁ ଗୋଟାଏ ଜିନିଷ ଖିଆଲ ରଖ, କେତେବେଳେ ଭୁଲ କରିବନି। ମୋ କଥା ଟିକେ ଶୁଣିଯାଅ। ସବୁବେଳେ ସମସ୍ତଙ୍କୁ ସମାନ ଆଖିରେ ଦେଖିବ, କେତେବେଳେ ଦୁର୍ନୀତିଗ୍ରସ୍ତ ହେବନି। ଯଦି ସେମିତି ଭାବେ ରହିବ, ତମ ଭଳି ଶିକ୍ଷିତ ପିଲା ଆଜି ନୁହେଁ ସବୁଦିନ ଏମିତି ସରପଞ୍ଚ ଆସୁଥିବେ, ଲୋକଙ୍କ ସେବା କରୁଥିବେ, ବୁଝିଲ? ଯାଅ।
ହଉ ହଉ ମଉସା, ମୁଁ ତାହେଲେ ଆସୁଛି, ଆପଣଙ୍କ ଆଶୀର୍ବାଦ।
ଇଏ ଆସିଲା କହିଲା ଭୋଟ ଦିଅ, ସେ ଆସିଲା କହିଲା ଭୋଟ ଦିଅ। ମୁଁ କ'ଣ ସମସ୍ତଙ୍କୁ ଭୋଟ ଦେବି? କ'ଣ ଭାବୁଛନ୍ତି ସରପଞ୍ଚ ପଦବୀଟାକୁ ଏମାନେ? କାହାରି କଥା ଶୁଣିବିନି, ସ୍ୱଚ୍ଛ ଲୋକ ବାଛି ଭୋଟ ଦେବି। ଆଉ ଆପଣମାନେ ବି ସ୍ୱଚ୍ଛ ଲୋକ ବାଛି ଭୋଟ ଦିଅନ୍ତୁ।